ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ ବିଲ୍ 2025। ମଜୁରୀ ରୋଜଗାରର ନିୟନ୍ତ୍ରିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବୃଦ୍ଧି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। ପୂର୍ବରୁ ସଂସଦର ଉଭୟ ଗୃହରେ ହୋଇଥିଲା ମଞ୍ଜୁରୀ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବାର ଆଣିଲେ ସଙ୍ଗୀନ ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏତଲାରେ ଉଲ୍ଲେଖ ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର ଓ ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟର ହେଉ ଖୋଳତାଡ଼। ରାଜଧାନୀରେ ଚାକିରି ବାହାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତ୍ୱରିତ ଆକ୍ସନ ନେଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। 10 ଦିନରେ ଦୁଇଟି ଘଟଣାକୁ ନେଇ ଚାଞ୍ଚଲ୍ୟ। ଅନୁପ୍ରବେଶକାରୀ ପ୍ରସଙ୍ଗରେ ଆସାମ ମାଟିରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜଳ, ଜମି ଓ ଜଙ୍ଗଲ ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ବିଷାକ୍ତ କଂଗ୍ରେସର ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତିର ଫଣ୍ଡାରୁ ଦୂରେଇ ରହିବାକୁ ପିଏମଙ୍କ ଆହ୍ୱାନ। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ନେକ୍ସସ୍। ଯାଜପୁର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ଓ ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ତରେଇଙ୍କ ନିଲମ୍ବନ ନିର୍ଦ୍ଦେଶ ଦେଲେ ଖଣି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି ପରେ ଖଣି ବିଭାଗର ବଡ଼ ଆକ୍ସନ। ଦସ୍ତାବିଜ ସହ ପ୍ରଥମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲା ଅର୍ଗସ। ବିଦ୍ରୋହୀଙ୍କ ମେଳି ପରେ ବିଜେଡିରେ ମୂଷା ଖୋଜା। ଅମାରର ମୂଷା ଓ ସାପ ଥିଓରି କହି ଚେତାବନୀ ଦେଲେ ସମ୍ବିତ ରାଉତରାୟ। କହିଲେ, ନବୀନ ନ୍ୟାରେଟିଭ ଆଉ ଚଳିବନି। ଅମାର ଭିତରର ମୂଷା କାହାକୁ କହିଲେ ସମ୍ବିତ। ସେପଟେ ପାଣ୍ଡିଆନକୁ ନେତା ମାନିବାକୁ ନାରାଜ ବିଦ୍ରୋହୀ ଗୋଷ୍ଠୀ। ଜଳୁଛି ବାଂଲାଦେଶ, ଥମିବାରେ ନାଁ ନେଉନି ଉସ୍ମାନ ହାଦି ନିଆଁ। ହତ୍ୟା ପ୍ରତିବାଦରେ ଏବେ ବି ବିରୋଧ ଜାରି। ସମର୍ଥନରେ ବାହାରୁଛି ଆଇଏସ୍ଆଇଏସ୍ ସଂଗଠନ। ବିଭିନ୍ନ ଆତଙ୍କୀ ସଂଗଠନ ବି ହାଦିର ସମର୍ଥନରେ। ସେପଟେ ହିନ୍ଦୁ ଯୁବକ ହତ୍ୟା ମାମଲାରେ ଆଉ ଏକ ଖୁଲାସା। ଦୀପୁ ଦେଇନଥିଲେ ମୁସଲିମ ବିରୋଧୀ କୌଣସି ମନ୍ତବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।